ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଦେଖନ୍ତୁ ଭେଟଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ସମସ୍ତ ଏଇ ଭିଡ଼ିଓ ସମସ୍ତ ଭାବରେ ଦେଖନ୍ତୁ ଭେଟଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ, ଐତିହାସିକ ଠାକୁର ଯାତ୍ରା 2026ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖୁଛନ୍ତି ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା 2026ର ମାଆଙ୍କର ଭେଟଯାତ୍ରା ଅନୁଷ୍ଠିତ ହେଉଛି, ଯାହାକି ଭଞ୍ଜନଗର 2026 ଠାକୁରାଣୀ ଯାତ୍ରାର ଶେଷ ଯାତ୍ରା। ଏଠାରେ ଆପଣ ଦେଖିବାକୁ ପାଇବେ ଭଞ୍ଜନଗର ମା ବ୍ୟାଘ୍ରଦେବୀ ଏବଂ ଠାକୁରାଣୀଙ୍କର ମୁହାଁମୁହିଁ ଭେଟ ଅନୁଷ୍ଠିତ ହେବ, ଯାହାଫଳରେ ଏହି ଭେଟ ଶେଷ ଭେଟ। ଏହାପରେ ମା ମାନେ ନିଜ ନିଜ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିବେ। ଏହାକୁ ଦେଖିବା ପାଇଁ ଅନେକ ଦିନରୁ ସାଧାରଣ ଜନସାଧାରଣ ଅନେଇ ବସିଥିଲେ। ବର୍ତ୍ତମାନ ଜନସମୁଦ୍ର ଆପଣ ଦେଖିବାକୁ ପାଇବେ ଏହି ଭେଟଯାତ୍ରାରେ। ଦେଖନ୍ତୁ, ଭେଟଯାତ୍ରା ଅନୁଷ୍ଠିତ ହେଉଛି, ସଙ୍ଗେ ସଙ୍ଗେ ଏହା ସହିତ ଫଗୁ ଖେଳ ମଧ୍ୟ ଅନୁଷ୍ଠିତ ହେବ। ଏ ଭେଟଯାତ୍ରାରେ ଅଗଣିତ ଜନତା, ଶ୍ରଦ୍ଧାଳୁ ଭକ୍ତବନ୍ଧୁ ଏଠାରେ ଉପସ୍ଥିତ ଅଛନ୍ତି ମାଆଙ୍କର ଭେଟଯାତ୍ରା ଦେଖିବା ପାଇଁ। ଏହି ଭେଟଯାତ୍ରା ଅନୁଷ୍ଠିତ ହେଉଛି ପୁରୁଣା ପରମ୍ପରା, ଆମର ସଂସ୍କୃତି ଐତିହ୍ୟକୁ ମାନ୍ୟତା ଦେଇ ସେଇ ପୁରୁଣା ସ୍ଥଳ ବା ଭେଟସ୍ଥଳରେ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ। ଦେଖନ୍ତୁ, ଆମର ଏଇ ଭିଡ଼ିଓ ମାଧ୍ୟମରେ ବା ଆମର ଏଇ ଚ୍ୟାନେଲ ଭିଡ଼ିଓ ମାଧ୍ୟମରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଭେଟଯାତ୍ରା ନିମନ୍ତେ ନଗର ପରିକ୍ରମା, ତାହା ପୁଣି ବିନା ରୋଷଣୀରେ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଚାଲିଛି। ଅସ୍ଥାୟୀ ପୀଠରୁ ଦେବୀଙ୍କ ମୁଖ୍ୟ ପୀଠକୁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଆପଣ ଦେଖିବାକୁ ଯାଉଛନ୍ତି। ଆଜିର ଏହି ଭେଟଯାତ୍ରା ଦୃଶ୍ୟ ବା କାର୍ଯ୍ୟକ୍ରମରେ ବିଶେଷ ଭାବରେ ସ୍ଥାନୀୟ ହନୁମାନ ସ୍ୱେଚ୍ଛାସେବୀ ଯୁବକ ସଂଘ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କାହିଁକିନା ସେମାନେ ବିଭିନ୍ନ ନଗର ପରିକ୍ରମା କରି ଦେବୀଙ୍କ ସଙ୍ଗରେ ମୁଖ୍ୟ ରାସ୍ତାକୁ ସଫା କରିଥିଲେ ଏବଂ ହଳଦୀ ପାଣି ସିଞ୍ଚନ କରିଥିଲେ, କାହିଁକି ପବିତ୍ରତା ପାଇଁ। ଆଜିର କାର୍ଯ୍ୟକ୍ରମରେ ମା ଭଗବତୀ ରାଜରାଜେଶ୍ୱରୀ ଶ୍ରୀ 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 ବ୍ୟାଘ୍ରଦେବୀ ଏବଂ ମା ଭଗବତୀ ଶ୍ରୀ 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 ଗ୍ରାମଦେବତୀ ଠାକୁରାଣୀ ରାତ୍ର 9 ଘଣ୍ଟା 30 ମିନିଟ୍ ସମୟରେ ଅସ୍ଥାୟୀ ଗମ୍ଭୀରାରୁ ପୂର୍ବମୁଖ ହୋଇ ମେନ୍ ରୋଡ଼ ଅତିକ୍ରମ କରି ଭଞ୍ଜ ସାହିତ୍ୟ ପରିଷଦ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ଦକ୍ଷିଣମୁଖ ହୋଇ ମସଜିଦ୍ ଛକ ପର୍ଯ୍ୟନ୍ତ, ସେଠାରୁ ପଶ୍ଚିମମୁଖ ହୋଇ ଶିବାନନ୍ଦ ସାହି ଅତିକ୍ରମ କରି ପଲ୍ଲୀବାସୀ ପ୍ରେସ୍ ଛକ ପର୍ଯ୍ୟନ୍ତ ଯାତ୍ରା କରିବା ପରେ ସେଠାରୁ ପୁଣି ଦକ୍ଷିଣମୁଖ ହୋଇ ନାରାୟଣ ମନ୍ଦିର ସାହି ଅତିକ୍ରମ କରି ଡେରା ସାହି ସ୍ଥିତ ଦେଶୀ ବେହେରାଙ୍କ ବାସଭବନଠାରେ ପୂଜା ଅର୍ଚ୍ଚନା ପାଇଥିଲେ। ସେଠାରୁ ଉତ୍ତରମୁଖ ହୋଇ ପୁରୁଣା ବଜାର ସାହି ଅତିକ୍ରମ କରି ମେନ୍ ରୋଡ଼କୁ ବାହାରିଥିଲେ। ସେଠାରୁ ଖାଲାସି ସାହି ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଉତ୍ତରମୁଖ ହୋଇ ରେଡ଼କ୍ରସ୍ ରୋଡ଼, ଖାଲାସି ସାହି ଅତିକ୍ରମ କରି ୟୁବି ହାଇସ୍କୁଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ପୂର୍ବମୁଖ ହୋଇ ହାଇସ୍କୁଲ ରୋଡ଼ ଅତିକ୍ରମ କରି LIC ଛକ, ଅଫିସ ଛକ ପର୍ଯ୍ୟନ୍ତ, ସେଠାରୁ ଦକ୍ଷିଣମୁଖ ହୋଇ ମହାବୀର ହନୁମାନ ଛକ ପର୍ଯ୍ୟନ୍ତ ଯାଇଥିଲେ। ପୁଣି ସେଠାରୁ ପୂର୍ବମୁଖ ହୋଇ କୃଷକ ବଜାର ଛକ ଦେଇ ବ୍ଲକ ଛକ, ଉପଜିଲ୍ଲାପାଳଙ୍କ ବାସଭବନ ପଛ ଠାରେ ଥିବା ଭେଟସ୍ଥଳରେ ଉପସ୍ଥିତ ହୋଇଥିଲେ ଦେବୀମାନେ ଏବଂ ସାଙ୍ଗରେ ଥିଲେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଗଣ। ସେଠାରେ ମାଆଙ୍କ ଭେଟ ନୀତି ସମାପନ ପରେ ମା ବ୍ୟାଘ୍ରଦେବୀ କୁଲାଡ଼ ଗ୍ରାମସ୍ଥିତ ମୁଖ୍ୟ ପୀଠକୁ ପ୍ରତ୍ୟାଗମନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସହିତ ସେହି ରାତିରେ। ସେହିପରି ମା ଗ୍ରାମଦେବତୀ ଠାକୁରାଣୀ ମହାବୀର ଛକ, ତହସିଲ କାର୍ଯ୍ୟାଳୟ ଛକ ଦେଇ ମେନ୍ ରୋଡ଼ ଅତିକ୍ରମ କରି ପୁରୁଣା ବଜାର ସାହି ଦେଇ ଡେରା ସାହି ଦେଶୀ ବେହେରାଙ୍କ ବାସଭବନ ହୋଇ ମୁଖ୍ୟ ପୀଠକୁ ପ୍ରତ୍ୟାଗମନ କରିଥିଲେ ଶ୍ରଦ୍ଧାଳୁ ମହିଳା ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ଦ୍ୱାରା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ମା ଆଗ ଆଗେ ଯାଇଛନ୍ତି ଏବଂ ତାଙ୍କୁ ଛାଡ଼ିବା ପାଇଁ ଦୁଃଖ ଭରା, ଲୋତକ ଭରା ଅଶ୍ରୁରେ ଯାଉଛନ୍ତି ଶ୍ରଦ୍ଧାଳୁ ଭକ୍ତ, ମହିଳା ଭକ୍ତ, ଜନସାଧାରଣ। କାହିଁକିନା ମାଆଙ୍କର ଭେଟଯାତ୍ରା ଅନୁଷ୍ଠିତ ହେବ ପୁରାଚରିତ ସେଇ ପୁରା ପରମ୍ପରା ଅନୁଯାୟୀ ମାଆଙ୍କ। ଦେଖନ୍ତୁ, ଏଇ ଆମର ହନୁମାନ ସ୍ୱେଚ୍ଛାସେବୀ ଯୁବକ ବନ୍ଧୁ ଭାଇମାନେ କିପରି ମାଆଙ୍କର ସେବାରେ ଲାଗି ପଡ଼ିଛନ୍ତି। ରୋଡ଼କୁ ସେମାନେ ବା ମୁଖ୍ୟ ରାସ୍ତାକୁ ମାଆଙ୍କର ଯିବା ପଥକୁ ପରିଷ୍କାର କରିଦେଉଛନ୍ତି ଏବଂ ହଳଦୀ ପାଣିରେ ସିଞ୍ଚନ କରି ଚଲାପଥକୁ ପବିତ୍ରତା କରୁଛନ୍ତି। କାହିଁକିନା ମା ଯାଉଛନ୍ତି। ମା ସେ ଆମ ମା, ସମସ୍ତଙ୍କର ମା। ତେଣୁ ଅତି ପବିତ୍ର ଭାବରେ ସ୍ୱଚ୍ଛ ହୃଦୟରେ ଏହି ହନୁମାନ ସ୍ୱେଚ୍ଛାସେବୀ ଯୁବକମାନେ ଲାଗି ପଡ଼ିଛନ୍ତି ମାଆଙ୍କ ସେବା କାର୍ଯ୍ୟରେ। ପୁଣି 3 ବର୍ଷ, ପୁଣି 3 ବର୍ଷ ପରେ ମାଆଙ୍କର ଦେଖାହେବ। ସେତେବେଳକୁ ସମସ୍ତେ ଅନ୍ୟ କିଛି ଭାବନା ନୂତନତାରେ ନିଶ୍ଚୟ ରହିବେ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ। ଦେଖନ୍ତୁ ଏଇ ଚ୍ୟାନେଲର ସମ୍ପୂର୍ଣ୍ଣ ଭିଡ଼ିଓ। ଏଥିରେ ଯାତ୍ରାର ଅନେକ କିଛି ଦୃଶ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଶିଖିବା ପାଇଁ ମଧ୍ୟ ବହୁତ ଜିନିଷ ଆମକୁ ଏଠାରେ ଗ୍ରହଣୀୟ ଯୋଗ୍ୟ କରିବାକୁ ପଡ଼ିବ। ଛକ, ତହସିଲ କାର୍ଯ୍ୟାଳୟ ଛକ ଦେଇ ମେନ୍ ରୋଡ଼ ଅତିକ୍ରମ କରି ପୁରୁଣା ବଜାର ସାହି ଦେଇ ଡେରା ସାହି ଦେଶୀ ବେହେରାଙ୍କ ବାସଭବନ ହୋଇ ମୁଖ୍ୟ ପୀଠକୁ ପ୍ରତ୍ୟାଗମନ କରିଥିଲେ ଶ୍ରଦ୍ଧାଳୁ ମହିଳା ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ଦ୍ୱାରା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ ମା ଆଗେ ଆଗେ ଯାଇଛନ୍ତି ଏବଂ ତାଙ୍କୁ ଛାଡ଼ିବା ପାଇଁ ଦୁଃଖ ଭରା ଲୋତକ ଭରା ଅଶ୍ରୁରେ ଯାଉଛନ୍ତି ଶ୍ରଦ୍ଧାଳୁ ଭକ୍ତ, ମହିଳା ଭକ୍ତ, ଜନସାଧାରଣ। କାହିଁକିନା ମାଆଙ୍କର ଭେଟଯାତ୍ରା ଅନୁଷ୍ଠିତ ହେବ ପୁରାଚରିତ ସେଇ ପୁରା ପରମ୍ପରା ଅନୁଯାୟୀ ମାଆଙ୍କ। ଦେଖନ୍ତୁ, ଏଇ ଆମର ହନୁମାନ ସ୍ୱେଚ୍ଛାସେବୀ ଯୁବକ ବନ୍ଧୁ ଭାଇମାନେ କିପରି ମାଆଙ୍କର ସେବାରେ ଲାଗି ପଡ଼ିଛନ୍ତି। ରୋଡ଼କୁ ସେମାନେ ବା ମୁଖ୍ୟ ରାସ୍ତାକୁ ମାଆଙ୍କର ଯିବା ପଥକୁ ପରିଷ୍କାର କରିଦେଉଛନ୍ତି ଏବଂ ହଳଦୀ ପାଣିରେ ସିଞ୍ଚନ କରି ଚଲାପଥକୁ ପବିତ୍ରତା କରୁଛନ୍ତି। କାହିଁକିନା ମା ଯାଉଛନ୍ତି। ମା ସେ ଆମ ମା, ସମସ୍ତଙ୍କର ମା। ତେଣୁ ଅତି ପବିତ୍ର ଭାବରେ ସ୍ୱଚ୍ଛ ହୃଦୟରେ ଏହି ହନୁମାନ ସ୍ୱେଚ୍ଛାସେବୀ ଯୁବକମାନେ ଲାଗି ପଡ଼ିଛନ୍ତି ମାଆଙ୍କ ସେବା କାର୍ଯ୍ୟରେ। ପୁଣି 3 ବର୍ଷ, ପୁଣି 3 ବର୍ଷ ପରେ ମାଆଙ୍କର ଦେଖାହେବ। ସେତେବେଳକୁ ସମସ୍ତେ ଅନ୍ୟ କିଛି ଭାବନା ନୂତନତାରେ ନିଶ୍ଚୟ ରହିବେ। ଜୟ ମା ବ୍ୟାଘ୍ରଦେବୀ, ଜୟ ମା ଠାକୁରାଣୀ। ଦେଖନ୍ତୁ ଏଇ ଚ୍ୟାନେଲର ସମ୍ପୂର୍ଣ୍ଣ ଭିଡ଼ିଓ। ଏଥିରେ ଯାତ୍ରାର ଅନେକ କିଛି ଦୃଶ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଶିଖିବା ପାଇଁ ମଧ୍ୟ ବହୁତ ଜିନିଷ ଆମକୁ ଏଠାରେ ଗ୍ରହଣୀୟ ଯୋଗ୍ୟ କରିବାକୁ ପଡ଼ିବ। ଐତିହାସିକ ଯାତ୍ରାର ଭେଟଯାତ୍ରା ଓ ଦେବୀମାନଙ୍କ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଆମର ଏ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ। ଆପଣମାନେ ଦେଖୁଛନ୍ତି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା 2026ର ନିଶାର୍ଦ୍ଧ ମଧ୍ୟରାତ୍ରର ଦୃଶ୍ୟ, ଯାହାକି ତିନି ଦେବୀଙ୍କ ନିଶାର୍ଦ୍ଧ ଭେଟଯାତ୍ରା ପରେ ପରେ ଦେବୀମାନଙ୍କ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ। ବିରାଟ ଭବ୍ୟ ଦୀର୍ଘ ଦିନର ଐତିହାସିକ ଯାତ୍ରାର ଅନେକ ଦିନର ଶୋଭାଯାତ୍ରାରେ ମଧ୍ୟ କେବେ କାହାର ବା ଯାତ୍ରାର ଭ୍ରମଣରେ ବାହାରୁଥିବା ଦେବୀ ମା ବ୍ୟାଘ୍ରଦେବୀ, ଠାକୁରାଣୀ ମା ଓ କାଳିକା ଦେବୀଙ୍କର ମୁହାଁମୁହିଁ ସମ୍ମୁଖ ଭେଟ ହୋଇନଥାଏ। ଅର୍ଥାତ୍ ସମ୍ମୁଖ ଭେଟ ପରେ ପରେ ପରମ୍ପରା ଓ ଚଳଣି ଅନୁସାରେ ସେହି ହିଁ ଯାତ୍ରା ଶେଷ ଘୋଷଣା ହୋଇଥାଏ ବୋଲି ଲୋକଙ୍କ ମାନ୍ୟତା ଅଛି। ସେଥିପାଇଁ ମାଆଙ୍କର କେବେ ବି ଯାତ୍ରା ବା ଶୋଭାଯାତ୍ରା ଭେଟ ହୋଇନଥାଏ। ଚଳିତ ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରାର ଦୀର୍ଘ 24 ଦିନ ପରେ ଆଜି ହେଉଛି 25 ଦିନ ବା ଭେଟଯାତ୍ରା ଶେଷ ରାତ୍ରରେ, ଅର୍ଥାତ୍ 20/5/2026 ବୁଧବାର ଭଞ୍ଜନଗର ବ୍ଲକ ରୋଡ଼ ସ୍ଥିତ ବନ ବିଭାଗ ଡାକବଙ୍ଗଳା ପାଖରେ ଦେବୀମାନଙ୍କ ଭେଟଯାତ୍ରା ଅନୁଷ୍ଠିତ ହୋଇଅଛି। ଆପଣମାନେ ଯାହା ଆମ୍ଭ ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଦ୍ୱାରା ଦେଖୁଛନ୍ତି। ଅତୀତର ଯାତ୍ରାର କାର୍ଯ୍ୟକଳାପ ସ୍ମରଣିକା ଲେଖାରୁ ବର୍ଣ୍ଣିତ ଯେ ଭଞ୍ଜନଗର ଠାକୁରାଣୀ ଯାତ୍ରା ହେଉଛି କଳା, ସାହିତ୍ୟ, ଐତିହ୍ୟ, ଚଳନି, ପରମ୍ପରା, ସଂସ୍କୃତି, ଭାବ, ବିଶ୍ୱାସ, ଆସ୍ଥା, ନୀତି ନିୟମର ଐତିହାସିକ ଯାତ୍ରା। ସେଥିପାଇଁ ଯାତ୍ରାରେ ପ୍ରଥା ପରମ୍ପରା ଅନୁସାରେ ଠାକୁରାଣୀ ଯାତ୍ରାର ଦେବୀମାନଙ୍କ ପ୍ରତ୍ୟେକ ଦିନର ନଗର ଭ୍ରମଣରେ ଦେବୀମାନେ କେବେ କିଏ କାହାର ଭେଟ ବା ସମ୍ମୁଖ ଭେଟ ହୋଇନଥାନ୍ତି। ପ୍ରତ୍ୟେକ ଦିନ ଯାତ୍ରାରେ ନଗର ଭ୍ରମଣରେ ପ୍ରଥମେ କାଳିକା ଦେବୀ ବାଟ କଢ଼ାଇ ନିଅନ୍ତି, ଦେବୀମାନଙ୍କର ଆଗରେ ଯାଆନ୍ତି। ଦ୍ୱିତୀୟରେ ବ୍ୟାଘ୍ର ଦେବୀ ଚଉଦଳରେ ଯାଆନ୍ତି ଓ ତୃତୀୟରେ ମା ଠାକୁରାଣୀଙ୍କ 5 ଗୋଟି ଘଟଯାତ୍ରା କରିଥାନ୍ତି। ସେଥିମଧ୍ୟରୁ ଗୋଟିଏ ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କର ସଦସ୍ୟ ମହିଳାମାନେ ଧାରଣ କରିଥାନ୍ତି। ଅନ୍ୟ ଚାରି ଗୋଟିକୁ ମାନସିକଧାରୀ ମହିଳାମାନେ ପ୍ରତ୍ୟେକ ଦିନ ବା ଦେବୀଙ୍କ ଶୋଭାଯାତ୍ରାରେ ଧାରଣ କରିଥାନ୍ତି। କିନ୍ତୁ ଆଜି ଯାତ୍ରା ଶେଷରେ ଭେଟଯାତ୍ରାରେ ପ୍ରତ୍ୟେକ ଦିନର ନଗର ଭ୍ରମଣ ପରି ଭବ୍ୟ ଆଡ଼ମ୍ବର, କୌଣସି ପଟୁଆର ବାଜବାଜଣା ନଥାଏ। ଶାନ୍ତ, ନୀରବ, ନିସ୍ତବ୍ଧ। ସମସ୍ତ ଶ୍ରଦ୍ଧାଳୁଙ୍କ ଆଖିରେ ଭାବଭକ୍ତିରେ ଅଶ୍ରୁ ପୂର୍ଣ୍ଣ ଲୋତକ ଧାରା। ବିଶ୍ୱାସ ଦେବୀମାନେ ମଧ୍ୟ ଆଖିରୁ ଅଶ୍ରୁ ବାହାର କରିଥାନ୍ତି ଏବଂ ତାହା ଆପେ ଆପେ ଝରିଯାଇଥାଏ। କାରଣ ଏତେ ଦିନର ଯାତ୍ରା ସହିତ ଭକ୍ତ ଭଗବାନର ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷ ଭିତରେ ତାହାକୁ ବୁଝି ପାରିନଥାଏ। ରାଗ, ହିଂସା, ଦ୍ୱେଷ, ଲୋଭ, ଲାଳସାରେ ସେ ଅନ୍ୟର ସମ୍ମାନ ସହିତ ସର୍ବସ୍ୱ କ୍ଷତି ସାଧନ କରିବା ପାଇଁ ମଧ୍ୟ ପଛାଏ ନାହିଁ। ତେଣୁ ଆମ୍ଭେ ଏହି ଯାତ୍ରାରୁ କିଛି ଶିକ୍ଷା କରିବା ଅତୀତର ସ୍ମୃତିରୁ। ସେ ଯାହା ହେଉ, ବିଶ୍ୱାସରେ ମିଳଇ ହରି ପ୍ରଭୁ ଜଗନ୍ନାଥ, ଡାକର ଶୁଣନ୍ତି ମା ମଙ୍ଗଳା ଠାକୁରାଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭେଟଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ। ପ୍ରଥମେ ଦେଖନ୍ତୁ, କାଳିକା ଦେବୀ ଆସିଛନ୍ତି ଭେଟ ସ୍ଥାନକୁ। ସେଠାରେ ମା ବ୍ୟାଘ୍ରଦେବୀକୁ ବା କୁଲାଡ଼ର ଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କୁ ଭେଟ ହୋଇଛନ୍ତି। ସମ୍ମୁଖ ଭେଟ। ସମ୍ମୁଖ ଭେଟ ହେବା ପରେ ଫଗୁ ଖେଳ ହୋଇଛି। ତାପରେ ଦେଖନ୍ତୁ, ମାଆଙ୍କର ପାଖରେ ପରିକ୍ରମା କରିଛନ୍ତି କାଳିକା ଦେବୀ। ପରେ ପରେ ଆସିବେ ଭଞ୍ଜନଗର ଅଧିଷ୍ଠାତ୍ରୀ ଦେବୀ ବା ଭଞ୍ଜନଗର ଇଷ୍ଟ ଦେବୀ ଠାକୁରାଣୀ ମା। ସେ ବି ମାଆଙ୍କର ବା ବ୍ୟାଘ୍ରଦେବୀଙ୍କର ସମ୍ମୁଖ ଭେଟ ଅନୁଷ୍ଠିତ ହେବ। ଏହି ପରେ ପରେ ଭିଡ଼ିଓ ଚାଲିଛି, ଆପଣ ଦେଖିପାରିବେ। ସମ୍ମୁଖ ଭେଟ ହେଲା ପରେ ଫଗୁ ଖେଳ ହେବ। ତାପରେ ପରେ ଠାକୁରାଣୀ ମା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଠାରୁ ହିଁ ମା ବ୍ୟାଘ୍ରଦେବୀ ଚାଲିଯିବେ କୁଲାଡ଼କୁ। ଯେଉଁଠାକୁ ଆସିଥିଲେ ସେଠାକୁ ସ୍ୱସ୍ଥାନକୁ ବା ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନଙ୍କୁ ଭକ୍ତମାନେ ଯିବେ ନିଜର ସ୍ୱସ୍ଥାନକୁ ପହଞ୍ଚାଇବା ପାଇଁ। ତାପରେ ଆମେ ସେଠାରେ ମଧ୍ୟ ଭିଡ଼ିଓ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଜନସମୁଦ୍ର ଉପସ୍ଥିତ ହୋଇଛି ମାଆଙ୍କ ଭେଟ ଦର୍ଶନ କରିବା ପାଇଁ। କାହିଁକିନା ପୁଣି 3 ବର୍ଷ ପରେ ଆଉଥରେ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତେ ଭାବାବେଗ, ଉଦ୍ବେଗ, ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି ଏହି ଭେଟ ଯାତ୍ରାକୁ ଦେଖିବା ପାଇଁ। ଅନେକାଂଶରେ ଅନେକ ଲୋକ ବି ଏହି ମଧ୍ୟରାତ୍ରକୁ ଆସି ଏଠାରେ ଭେଟଯାତ୍ରା ଦେଖିବାକୁ ସକ୍ଷମ ହୋଇନଥାନ୍ତି ବୋଲି ଆମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆପଣ ଦେଖନ୍ତୁ ଘରେ ବସି ସମ୍ପୂର୍ଣ୍ଣ ଭିଡ଼ିଓ ମାଆଙ୍କର ଭେଟଯାତ୍ରାର। ନିଶ୍ଚିତ ଭାବରେ ଏହା ଆପଣଙ୍କ ହୃଦୟସ୍ପର୍ଶୀ ହେବ। ଯେହେତୁ ଏହା ଭଞ୍ଜନଗର ନୁହେଁ, ଓଡ଼ିଶା ନୁହେଁ, ଗଞ୍ଜାମ ନୁହେଁ, ଭାରତ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଆମର ଭଞ୍ଜନଗରର ଏହି ଐତିହାସିକ ଠାକୁରାଣୀ ଯାତ୍ରା। ଏହା ହେଉଛି ପ୍ରଶାସନର, ଏହା ହେଉଛି ଶାସକର, ଏହା ହେଉଛି ଆମ ଜନସାଧାରଣଙ୍କର ଯାତ୍ରା, ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ନିଶ୍ଚିତ ଭାବରେ ଏହା ଆମର ଚଳଣି, ସଂସ୍କୃତି, କଳା, ସାହିତ୍ୟ, ପରମ୍ପରା, ଭାବ, ବିଶ୍ୱାସ, ଆସ୍ଥା, ନୀତି ନିୟମର ଐତିହାସିକ ଯାତ୍ରା। ସେଥିପାଇଁ ତ ଏଇ ଯାତ୍ରା ହେଉଛି ଐତିହାସିକ ଠାକୁରାଣୀ ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏହି ଭେଟ ଯାତ୍ରାର ଦୃଶ୍ୟ, କାହିଁକିନା ଏ ହେଉଛି ନିଶାର୍ଦ୍ଧ ମଧ୍ୟରାତ୍ରର ଦୃଶ୍ୟ। ଏଥିରେ କୌଣସି ରୋଷଣୀ ବାଜା ନଥାଏ, କିନ୍ତୁ ଏହାକୁ ଆପଣ ଭବ୍ୟ ଭାବରେ ବସି ଅବଲୋକନ କରି ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ମାଆଙ୍କର ଭେଟଯାତ୍ରା ମଧ୍ୟ ଆଖିରୁ ଅଶ୍ରୁ ବାହାର କରିଥାନ୍ତି ଏବଂ ତାହା ଆପେ ଆପେ ଝରିଯାଇଥାଏ। କାରଣ ଏତେ ଦିନର ଯାତ୍ରା ସହିତ ଭକ୍ତ ଭଗବାନର ନିବିଡ଼ ସମ୍ପର୍କ ଗଢ଼ି ଉଠିଥାଏ। କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ ମଣିଷ ଭିତରେ ତାହାକୁ ବୁଝି ପାରିନଥାଏ। ରାଗ, ହିଂସା, ଦ୍ୱେଷ, ଲୋଭ, ଲାଳସାରେ ସେ ଅନ୍ୟର ସମ୍ମାନ ସହିତ ସର୍ବସ୍ୱ କ୍ଷତି ସାଧନ କରିବା ପାଇଁ ମଧ୍ୟ ପଛାଏ ନାହିଁ। ତେଣୁ ଆମ୍ଭେ ଏହି ଯାତ୍ରାରୁ କିଛି ଶିକ୍ଷା କରିବା ଅତୀତର ସ୍ମୃତିରୁ। ସେ ଯାହା ହେଉ, ବିଶ୍ୱାସରେ ମିଳଇ ହରି ପ୍ରଭୁ ଜଗନ୍ନାଥ, ଡାକର ଶୁଣନ୍ତି ମା ମଙ୍ଗଳା ଠାକୁରାଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଠାକୁରାଣୀ, ଜୟ ମା ବ୍ୟାଘ୍ରଦେବୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭେଟଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ। ପ୍ରଥମେ ଦେଖନ୍ତୁ, କାଳିକା ଦେବୀ ଆସିଛନ୍ତି ଭେଟ ସ୍ଥାନକୁ। ସେଠାରେ ମା ବ୍ୟାଘ୍ରଦେବୀକୁ ବା କୁଲାଡ଼ର ଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କୁ ଭେଟ ହୋଇଛନ୍ତି। ସମ୍ମୁଖ ଭେଟ। ସମ୍ମୁଖ ଭେଟ ହେବା ପରେ ଫଗୁ ଖେଳ ହୋଇଛି। ତାପରେ ଦେଖନ୍ତୁ, ମାଆଙ୍କର ପାଖରେ ପରିକ୍ରମା କରିଛନ୍ତି କାଳିକା ଦେବୀ। ପରେ ପରେ ଆସିବେ ଭଞ୍ଜନଗର ଭଞ୍ଜନଗର ଅଧିଷ୍ଠାତ୍ରୀ ଦେବୀ ବା ଭଞ୍ଜନଗର ଇଷ୍ଟ ଦେବୀ ଠାକୁରାଣୀ ମା, ସେ ବି ମାଙ୍କର ବା ବ୍ୟାଘ୍ରଦେବୀଙ୍କର ସମ୍ମୁଖ ଭେଟ ଅନୁଷ୍ଠିତ ହେବ। ଏହି ପରେ ପରେ ଭିଡ଼ିଓ ଚାଲିଛି, ଆପଣ ଦେଖିପାରିବେ। ସମ୍ମୁଖ ଭେଟ ହେଲା ପରେ ଫଗୁ ଖେଳ ହେବ। ତାପରେ ପରେ ଠାକୁରାଣୀ ମା ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଏଠାରୁ ହିଁ ମା ବ୍ୟାଘ୍ରଦେବୀ ଚାଲିଯିବେ କୁଲାଡ଼କୁ, ଯେଉଁଠାକୁ ଆସିଥିଲେ ସେଠାକୁ ସ୍ୱସ୍ଥାନକୁ ବା ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସେମାନଙ୍କୁ ଭକ୍ତମାନେ ଯିବେ ନିଜର ସ୍ୱସ୍ଥାନକୁ ପହଞ୍ଚାଇବା ପାଇଁ। ତାପରେ ଆମେ ସେଠାରୁ ମଧ୍ୟ ଭିଡ଼ିଓ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଜନସମୁଦ୍ର ଉପସ୍ଥିତ ହୋଇଛି ମାଙ୍କ ଭେଟ ଦର୍ଶନ କରିବା ପାଇଁ, କାହିଁକିନା ପୁଣି 3 ବର୍ଷ ପରେ ଆଉଥରେ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତେ ଭାବାବେଗ, ଉଦ୍ବେଗ, ଉତ୍କଣ୍ଠାର ସହିତ ଅନାଇ ବସିଛନ୍ତି ଏହି ଭେଟ ଯାତ୍ରାକୁ ଦେଖିବା ପାଇଁ। ଅନେକାଂଶରେ ଅନେକ ଲୋକ ବି ଏହି ମଧ୍ୟରାତ୍ରକୁ ଆସି ଏଠାରେ ଭେଟଯାତ୍ରା ଦେଖିବାକୁ ସକ୍ଷମ ହୋଇନଥାନ୍ତି ବୋଲି ଆମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଆପଣ ଦେଖନ୍ତୁ ଘରେ ବସି ସମ୍ପୂର୍ଣ୍ଣ ଭିଡ଼ିଓ ମାଙ୍କର ଭେଟଯାତ୍ରାର। ନିଶ୍ଚିତ ଭାବରେ ଏହା ଆପଣଙ୍କ ହୃଦୟସ୍ପର୍ଶୀ ହେବ, ଯେହେତୁ ଏହା ଭଞ୍ଜନଗର ନୁହେଁ, ଓଡ଼ିଶା ନୁହେଁ, ଗଞ୍ଜାମ ନୁହେଁ, ଭାରତ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି ଆମର ଭଞ୍ଜନଗରର ଏହି ଐତିହାସିକ ଠାକୁରାଣୀ ଯାତ୍ରା। ଏହା ହେଉଛି ପ୍ରଶାସନର, ଏହା ହେଉଛି ଶାସକର, ଏହା ହେଉଛି ଆମ ଜନସାଧାରଣଙ୍କର ଯାତ୍ରା, ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା। ନିଶ୍ଚିତ ଭାବରେ ଏହା ଆମର ଚଳଣି, ସଂସ୍କୃତି, କଳା, ସାହିତ୍ୟ, ପରମ୍ପରା, ଭାବ, ବିଶ୍ୱାସ, ଆସ୍ଥା, ନୀତି ନିୟମର ଐତିହାସିକ ଯାତ୍ରା। ସେଥିପାଇଁ ତ ଏଇ ଯାତ୍ରା ହେଉଛି ଐତିହାସିକ ଠାକୁରାଣୀ ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏହି ଭେଟ ଯାତ୍ରାର ଦୃଶ୍ୟ, କାହିଁକିନା ଏ ହେଉଛି ନିଶାର୍ଦ୍ଧ ମଧ୍ୟରାତ୍ରର ଦୃଶ୍ୟ। ଏଥିରେ କୌଣସି ରୋଷଣୀ ବାଜା ନଥାଏ, କିନ୍ତୁ ଏହାକୁ ଆପଣ ଭବ୍ୟ ଭାବରେ ବସି ଅବଲୋକନ କରି ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ ମାଆଙ୍କର ଭେଟଯାତ୍ରା।